ଯେମିତି ପ୍ରଧାନମନ୍ତ୍ରୀ ଯାହା କହିଲାର ଘଣ୍ଟା ଭିତରେ ତ ମୁଖ୍ୟମନ୍ତ୍ରୀ ରିପ୍ଲାଏ ଦେଲେ ସାମ୍ବାଦିକ ସମ୍ମିଳନୀ କରି। ସେ ଯଦି ସେଇଟା କରିପାରିଲେ ଲୋକ ନିକଟରେ ବାର୍ତ୍ତା ମଧ୍ୟ ପହଞ୍ଚିଯିବ, କାହିଁକିନା ଏଇ ସମୟରେ ସମସ୍ତ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକମାନେ ଦେଖୁଛନ୍ତି। ତ ଏଇଟା ଭୋଟରେ ନିଶ୍ଚିତ ଭାବରେ, ମୁଁ କହିଲି ପରା, ଏଇଟା ଭୋଟରେ କିଛି ମାତ୍ରାରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏଭଳି ପ୍ରଧାନମନ୍ତ୍ରୀଙ୍କର ଏ ସଂକ୍ରାନ୍ତ ମନ୍ତବ୍ୟ ସାଧାରଣ ସଭାରେ ଦେବାରେ ମୁଁ ଭାବୁଛି ଲୋକମାନେ ଏଟାକୁ ପସନ୍ଦ କରିବେନି। ଲୋକମାନେ ଭାବିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଯାହାଙ୍କ ସହିତ ଏତେ ଭଲ ସମ୍ପର୍କ ତାଙ୍କର ଅଛି, ଦେଶର ସବୁଠୁ ପୁରୁଣା ମୁଖ୍ୟମନ୍ତ୍ରୀ, ତାଙ୍କୁ ସିଧାସଳଖ ଟେଲିଫୋନ୍ କରି ପଚାରି ପାରିଥାନ୍ତେ ଏଭଳି ମନ୍ତବ୍ୟ ଗୋଟେ ସାଧାରଣ ସଭାରେ କାହିଁକି ଦେଲେ। ନା, ମୁଁ ଭାବୁଛି ତ ଆଦୌ ଉଚିତ ହେଇନି। ପ୍ରଧାନମନ୍ତ୍ରୀ ଗୋଟେ ଜନସଭାରେ, ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ପ୍ରଶ୍ନ କରି ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ତା ପଛରେ ଷଡ଼ଯନ୍ତ୍ର ଥିବା, ସିଏ ପର୍ଯ୍ୟନ୍ତ ପାଣ୍ଡିଆନକୁ ଆକ୍ରମଣ କରୁଥିଲେ, ପାଣ୍ଡିଆନକୁ ତାଙ୍କୁ ଘେରି ରହିଥିବା ମାଫିଆମାନଙ୍କ ବିଷୟରେ କହୁଥିଲେ ଏବଂ ସେ ବହୁତ କଥା ଯାହା ସବୁ କହୁଥିଲେ। ଆଜି ତାର ପରିବର୍ତ୍ତନ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ନେଇକି ସେ ଯାହା କହିଲେ, ଏବଂ କେବଳ ନୁହେଁ, ସେ ବର୍ଷ ଭିତରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯିବା ପଛରେ ମଧ୍ୟ ଷଡ଼ଯନ୍ତ୍ର ଅଛି। ଯଦି ବିଜେପି ସରକାର ହେବ 10 ତାରିଖରେ, ତାହେଲେ ଗୋଟେ କମିଟି ଗଠନ କରି ଏଇ ଯେଉଁମାନେ ଯେଥିପାଇଁ ଦାୟୀ ତାଙ୍କୁ ଦେଖାଯିବ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା। ସେ ଗୋଟିଏ ସମୟରେ ଯଦି ବକ୍ତବ୍ୟ ଦେଖିବେ, ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସେ ଉଦ୍ବେଗ ପ୍ରକାଶ କରୁଛନ୍ତି ଭଳିଆ ଗୋଟେ ବାହାନା କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ଅଧିକାର ଲୋକଙ୍କର ଅଛି ବୋଲି କହୁଛନ୍ତି, ଲୋକ ମଧ୍ୟ ପଚାରିଛନ୍ତି ସେଠି। କିନ୍ତୁ ଗୋଟିଏ ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ କହିବା, ଯାହା ମୁଁ ଭାବୁଛି ନବୀନ ପଟ୍ଟନାୟକ ରିପ୍ଲାଏ ଦେଇଛନ୍ତି, ସାଧାରଣତଃ ସେଇଟା ହେଉଛି ଗୋଟେ ଉଚ୍ଚ ସ୍ତରରେ, ସର୍ବୋଚ୍ଚ ସ୍ତରରେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସ୍ୱାସ୍ଥ୍ୟ ଅବସ୍ଥା ଜାଣିବାର ଉପାୟ ହେଉଛି ସେଇଟା। ସେ ଟେଲିଫୋନ୍ କରିପାରିଥାନ୍ତେ, ଜାଣିପାରିଥାନ୍ତେ। ପ୍ରଧାନମନ୍ତ୍ରୀଙ୍କ ହାତରେ ଏଜେନ୍ସି ବି ଅଛି, ପ୍ରଧାନମନ୍ତ୍ରୀ ସଠିକ୍ ଖବର ବି ପାଇପାରିବେ। ଏପରିକି ପ୍ରଧାନମନ୍ତ୍ରୀ ଯଦି ବି ଏ ମୁଖ୍ୟମନ୍ତ୍ରୀ ଯାହା ବି ଚିକିତ୍ସିତ ହେଉଛନ୍ତି ତାର ମଧ୍ୟ ଖବର ନେଇପାରିବେ। କିନ୍ତୁ ସାଧାରଣ ସଭାରେ ସେ ପୁରାପୁରି ଭାବରେ ଏକଥା ବକ୍ତବ୍ୟ ଦେବା, ମୁଁ ଭାବୁଛି ଏଇଟା ଗୋଟେ ହେଲାନି। ଏବଂ କାହା ବିରୁଦ୍ଧରେ ଦେଉଛନ୍ତି? ଯେଉଁ ମୁଖ୍ୟମନ୍ତ୍ରୀ କି ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଥିଲେ, ପ୍ରିୟ ବନ୍ଧୁ ବୋଲି କହୁଥିଲେ, ଏବଂ ଗତ ବର୍ଷ ଭିତରେ କଥା କହୁଛନ୍ତି। ସେ ଗତ ମାତ୍ର କିଛି ମାସ ତଳେ ତାଙ୍କର ଦୁଇ ଥର ସାକ୍ଷାତ ହେଇ ତାଙ୍କ ସହିତ। ନବୀନ ପଟ୍ଟନାୟକଙ୍କର ଆମେ ସମୟ ଜାଣିଛେ ବୟସ 24 ବର୍ଷ ମୁଖ୍ୟମନ୍ତ୍ରୀ, ତାଙ୍କ ବୟସ ଯାହା, ବୟସ ଜନିତ କିଛି ଶାରୀରିକ ଅସୁବିଧା ହେଇଛି ବୋଲି ଅନେକ ଭାବିବା, ସେଇଟା ମଧ୍ୟ ଗୋଟେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରେ ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ତାଙ୍କ ଯାହା କହିছে ମୁଖ୍ୟମନ୍ତ୍ରୀ ସେଇଟା ଠିକ୍। ସେ ସିଧାସଳଖ ଟେଲିଫୋନ୍ କରି ତାଙ୍କୁ ପଚାରି ପାରିଥାନ୍ତେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇକି ବା ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ତଥ୍ୟ ବି ନେଇପାରିଥାନ୍ତେ। ସାଧାରଣ ସଭାରେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ପାଇଛନ୍ତି। ଏବଂ ଦେଖନ୍ତୁ, ଏଇ ଘଟଣାଟା ମୁଁ ଭାବୁଛି ବିଜେପି ପାଇଁ ସହାୟକ ହେବନି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ଅନୁକମ୍ପା ଦରଦ ସୃଷ୍ଟି କରିବ, ଯାହା ବିଜେଡ଼ିକୁ ଅନେକ ଜାଗାରେ ଲାଭଦାୟକ ହେବ। ଏକ୍ଜାକ୍ଟଲି ମୁଁ କହୁଛି, ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, 6ଟା ଲୋକସଭା ନିର୍ବାଚନ ଲୋକ ଭୋଟ ଦେବାକୁ ଅଛି, 42ଟା ବିଧାନସଭା ଆସନର। ଏଇ ଯେଉଁଟା ଆପଣ ଆଜିକାଲି ତ ଯାହା ବି କଥାବାର୍ତ୍ତା ହେଉଛି ପ୍ରତ୍ୟେକ ଗାଁରେ ଯାଇ ବାର୍ତ୍ତା ପହଞ୍ଚି ଯାଉଛି ସାଙ୍ଗେ ସାଙ୍ଗେ। ଯେମିତି ପ୍ରଧାନମନ୍ତ୍ରୀ ଯାହା କହିଲାର ଘଣ୍ଟା ଭିତରେ ତ ମୁଖ୍ୟମନ୍ତ୍ରୀ ରିପ୍ଲାଏ ଦେଲେ ସାମ୍ବାଦିକ ସମ୍ମିଳନୀ କରି। ସେ ଯଦି ସେଇଟା କରିପାରିଲେ ଲୋକ ନିକଟରେ ବାର୍ତ୍ତା ମଧ୍ୟ ପହଞ୍ଚିଯିବ, କାହିଁକିନା ଏଇ ସମୟରେ ସମସ୍ତ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକମାନେ ଦେଖୁଛନ୍ତି। ତ ଏଇଟା ଭୋଟରେ ନିଶ୍ଚିତ ଭାବରେ, ମୁଁ କହିଲି ପରା, ଏଇଟା ଭୋଟରେ କିଛି ମାତ୍ରାରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏଭଳି ପ୍ରଧାନମନ୍ତ୍ରୀଙ୍କର ଏ ସଂକ୍ରାନ୍ତ ମନ୍ତବ୍ୟ ସାଧାରଣ ସଭାରେ ଦେବାରେ ମୁଁ ଭାବୁଛି ଲୋକମାନେ ଏଟାକୁ ପସନ୍ଦ କରିବେନି। ଲୋକମାନେ ଭାବିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଯାହାଙ୍କ ସହିତ ଏତେ ଭଲ ସମ୍ପର୍କ ତାଙ୍କର ଅଛି, ଦେଶର ସବୁଠୁ ପୁରୁଣା ମୁଖ୍ୟମନ୍ତ୍ରୀ, ତାଙ୍କୁ ସିଧାସଳଖ ଟେଲିଫୋନ୍ କରି ପଚାରି ପାରିଥାନ୍ତେ ଏଭଳି ମନ୍ତବ୍ୟ ଗୋଟେ ସାଧାରଣ ସଭାରେ କାହିଁକି ଦେଲେ। ବୋଧେ ଏଇ ଦୃଷ୍ଟିରୁ ଭାବିଲେ ଲୋକମାନେ ତାଙ୍କୁ ଅଯୋଗ୍ୟ ଯଦି ଭାବିବେ, ଅପଦାର୍ଥ ମାନେ କାମ କରିବାକୁ ସକ୍ଷମ ନୁହନ୍ତି ବୋଲି ତାଙ୍କର ଲୋକଙ୍କ ଧାରଣା ହେବ, ତାହେଲେ ହୁଏତ ବିଜେଡ଼ିକି ଭୋଟ ମିଳିବ ନାହିଁ, ଏଇଟା ସେ ଭାବିଛନ୍ତି। କିନ୍ତୁ ମୁଁ ଭାବୁନି ସେଭଳି ଘଟଣା, ବରଂ ଏଇଟା ଗୋଟେ ଅନୁକମ୍ପା ସୃଷ୍ଟି କରିପାରେ ସେ ଯେଭଳି ଭାବରେ ତାକୁ କହିଲେ।